ସାଙ୍ଗମାନେ, ଆମ ଘରେ ସୁଇଚ୍ ବୋର୍ଡ଼ ଭିତରେ ଫ୍ୟାନ୍ ରେଗୁଲେଟର ଥାଏ। ସେ ଫ୍ୟାନ୍ ରେଗୁଲେଟର ଏଇଭଳି ଜଏଣ୍ଟ କମ୍ପଲସରି ହୋଇଥାଏ। ତ ଆଜି ଆମେ ଦେଖିବା ଏଇ ଜଏଣ୍ଟ କିପରି ଭାବରେ ଆମେ ରିମୁଭ୍ କରିବା ଏବଂ ବିନା ଜଏଣ୍ଟରେ କିଭଳି ଭାବରେ କନେକ୍ସନ୍ କରିବା। ତ ସେଇଥିପାଇଁ ପ୍ରଥମେ ଆମେ ଏଇ ଅନ୍ୟ ଗୋଟେ କେବୁଲକୁ ରିମୁଭ୍ କରିବା ଏବଂ ଆପଣ ଦେଖୁଥିବେ, ଏଇ ଯେଉଁ ଫେଜ୍ ସପ୍ଲାଇ ଆସୁଛି, ଏହି ସପ୍ଲାଇକି ଆମେ ରିମୁଭ୍ କରିଦେବା। ଦେଖୁଛନ୍ତି ଆପଣ, ରିମୁଭ୍ କରିଦେବା ଏବଂ ଏହି ଯେଉଁ ଫେଜ୍ ସପ୍ଲାଇର ଏଇ କେବୁଲକୁ ବି ରିମୁଭ୍ କରି ଆମେ ରେଗୁଲେଟର ଗୋଟିଏ କେବୁଲ ନେଇ ଏଇଥିରେ କନେକ୍ଟ କରିଦେବା। ତ ଇଏ ଆମର ସମ୍ପୂର୍ଣ୍ଣ ଭାବରେ କନେକ୍ଟ ହେଇଗଲା ଫ୍ୟାନ୍ ରେଗୁଲେଟର। ନେକ୍ସଟ ଆମେ କ'ଣ କରିବା? ଫ୍ୟାନ୍ ରେଗୁଲେଟର ଅନ୍ୟ ଗୋଟେ କେବୁଲ ନେଇ ଫ୍ୟାନ୍ ସୁଇଚ୍ ଅନ୍ର ସୁଇଚ୍ରେ କନେକ୍ଟ କରିବା। ତାପରେ ଏଇ ଯେଉଁ କେବୁଲ ଆସୁଛି, ଆମର ଫ୍ୟାନ୍କୁ ସପ୍ଲାଇ ଯାଉଛି, ଏଇଥିରେ ଆମେ କନେକ୍ଟ କରିଦେବା। ଆପଣମାନେ ଦେଖୁଥିବେ, ଏଇ ବୋର୍ଡ଼ରେ କୌଣସି ବି ଏବେ ବର୍ତ୍ତମାନ ଜଏଣ୍ଟ ନାହିଁ। ବିନା ଜଏଣ୍ଟରେ ଆମର ଫ୍ୟାନ୍ ରେଗୁଲେଟର କାମ କରିବ। ତ ସାଙ୍ଗମାନେ, ଏହିଭଳି ଇଲେକ୍ଟ୍ରିକାଲ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ।